କହିଲେ ଯେ ମୁଁ ଚାଲି ଯାଇଥାନ୍ତି, କିନ୍ତୁ ରହିବି। ପୁଣି ଥରେ ନବୀନ ପଟ୍ଟନାୟକକୁ ମୁଖ୍ୟମନ୍ତ୍ରୀ କରିବୁ। ଅତନୁ ସବ୍ୟସାଚୀ।
ସରକାର ଗଢ଼ିବାର ସୂତ୍ର କହିଲେ ବିଜେଡି ନେତା। ମନ୍ତବ୍ୟ ଦେଇ ରାଜ୍ୟ ରାଜନୀତିରେ ସୃଷ୍ଟି କଲେ କମ୍ପନ। ପୁଣି ନବୀନ ହେବେ ମୁଖ୍ୟମନ୍ତ୍ରୀ, ଇସାରା ଦେଲେ ଅତନୁ। ପୁଣି ରାଜ୍ୟରେ ସରକାର ଗଢ଼ିବ ବିଜେଡି, ପୁଣି ନବୀନ ପଟ୍ଟନାୟକ ହେବେ ମୁଖ୍ୟମନ୍ତ୍ରୀ। ସମସ୍ତ ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ ଥିବାବେଳେ ଏଭଳି ବୟାନ ଦେଇ ଚର୍ଚ୍ଚାକୁ ଆସିଛି ବିଜେଡି। ବିଜେଡିର ନେତାମାନେ ଦୃଢ଼ ଭାବେ କହିଛନ୍ତି ଯେ ଖୁବ୍ ଶୀଘ୍ର ବିଜେଡି ପୁଣି ସରକାରକୁ ଫେରୁଛି। ବିଜେଡି ନେତାଙ୍କ ଏଭଳି ମନ୍ତବ୍ୟ ପରେ ରାଜ୍ୟରେ କମ୍ପନ ଆରମ୍ଭ ହୋଇଛି। ପୁଣି ବିଜେଡି ନେତାଙ୍କ ବିସ୍ଫୋରକ ବୟାନ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ସଭା ମଞ୍ଚରେ କଥା କଥାରେ ବିସ୍ଫୋରଣ ଘଟାଇଛନ୍ତି ବିଜୁ ଜନତା ଦଳର ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ। ଅତନୁ କହିଛନ୍ତି, ଆମର 51 ବିଧାୟକ, କଂଗ୍ରେସର 14 ବିଧାୟକ ଓ ସ୍ୱାଧୀନର 3 ଜଣ ବିଧାୟକ, ଆଉ ଦରକାର କେତେ? ଏମିତି କିଛି ଢଙ୍ଗରେ ଏକ ସଭାରେ ବିସ୍ଫୋରଣ ଘଟାଇଛନ୍ତି ବିଜେଡି ନେତା ଅତନୁ ସବ୍ୟସାଚୀ ନାୟକ। ଦେବାଶିଷ ସାମନ୍ତରାୟ, ମୁନ୍ନା ଖାଁ ଓ ଅମର ପଟ୍ଟନାୟକଙ୍କ ପରେ ଆଉ ଜଣେ ବିଜେଡି ନେତା ସରକାର ଗଠନ ପାଇଁ ଦମ୍ଭୋକ୍ତି ପ୍ରକାଶ କରିଛନ୍ତି। ସବୁ ନେତା ଇସାରା ଇସାରାରେ ସରକାର ଗଠନ ପାଇଁ କହୁଥିବା ବେଳେ ଅତନୁ କିନ୍ତୁ ଖୋଲାଖୋଲି ଭାବେ କେମିତି ବିଜେଡି ସରକାରକୁ ଫେରିବ ସେ ଫର୍ମୁଲା ବତାଇଛନ୍ତି, ଯାହାକୁ ନେଇ ରାଜ୍ୟ ରାଜନୀତିରେ ଆରମ୍ଭ ହୋଇଛି ଚର୍ଚ୍ଚା।
ନବୀନ ବାବୁଙ୍କ ସହିତ ଅଛନ୍ତି, ଅତନୁ ସବ୍ୟସାଚୀ ସହିତ ଅଛନ୍ତି। ଏ ବୟସରେ ମତେ ଗୋଟିଏ କଥା କହିଲେ ଯେ ମୁଁ ଚାଲି ଯାଇଥାନ୍ତି, କିନ୍ତୁ ରହିବି। ପୁଣି ଥରେ ନବୀନ ପଟ୍ଟନାୟକକୁ ମୁଖ୍ୟମନ୍ତ୍ରୀ କରିବୁ। ଅତନୁ ସବ୍ୟସାଚୀ ମୁଁ ଜାଣିଛି କଥା। ଆସିଲା ବେଳେ କେୟାର ବ୍ୟାଙ୍କ ଭିତର ଦେଇକିରି ଆସିଲା।
ସରକାର ଗଠନ ନେଇ ଦମ୍ଭୋକ୍ତି ପ୍ରକାଶ କରିଛନ୍ତି ଅତନୁ ସବ୍ୟସାଚୀ ନାୟକ। ଏକ ସଭାରେ ଅତନୁ ନାୟକ କହିଛନ୍ତି, ଓଡ଼ିଶା ଲୋକ ପ୍ରସ୍ତୁତ ହୋଇସାରିଲେଣି ପୁଣି ଥରେ ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ଦେଖିବା ପାଇଁ। ଆମର 51 ଜଣ ବିଧାୟକ, କଂଗ୍ରେସର 14 ଜଣ ବିଧାୟକ ଆଉ ସ୍ୱାଧୀନର 3 ଜଣ ବିଧାୟକ ମିଶିବା ପରେ ଆଉ କେତେ ବାକି ରହିଲା? ବାକି ରହିଲା 10ଟି। ଏମିତି କିଛି ଭାବେ କଂଗ୍ରେସ ସହ ମେଣ୍ଟ କରି ସ୍ୱାଧୀନ ବିଧାୟକଙ୍କୁ ସାଙ୍ଗରେ ନେଇ ଆଉ ବିଜେପିର ବିଦ୍ରୋହ କରି ସରକାରକୁ ଫେରିବାକୁ ଯୋଜନା କରୁଛି ବିଜୁ ଜନତା ଦଳ, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଅତନୁଙ୍କ ଏଭଳି ବୟାନ ପରେ ବିଜେଡି ଯେ ବଡ଼ କିଛି ଯୋଜନା କରୁଛି, ତାର ଆଭାସ ମିଳୁଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।